ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ସକାଳୁ ଆଜି କିଛି ବ୍ଲଗ୍ ବନେଇ ନଥିଲି। ଏବେ ମୁଁ ଅଫିସରୁ ଆସିକି ମାର୍କେଟ ବାହାରି ସାରିଲିଣି। ଏକ ନମ୍ବର ଏବେ ଯାଉଛି, ମୋ ମାମାର ମୋର ଯାଉଛୁ। ହାଇ କରିଦେଲୁ। ହାତ ଦେଖା, ହାତ ଦେଖା ତୋର। ମୋ ମାମାର ମୋର ଏବେ ଯାଉଛୁ ମାର୍କେଟ, ଦୋକାନ ଜିନିଷ ଆଣିବା ପାଇଁ। ତା ସହିତ ଟିକେ ବୁଲା ବି ହେଇଯିବ। ବହୁତ ଦିନ ହେଇଗଲାଣି ଯାଇନି, ବୁଲିନି। ଚାଲନ୍ତୁ, ମୁଁ ତ ବୁଲିବି ଆଜି, ଏନ୍ଜୟ କରିବି, ଆପଣମାନେ ବି ମୋ ସହିତ ବୁଲିକି ଏନ୍ଜୟ କରିବେ। ଫାଷ୍ଟ ତ ମାର୍କେଟ ବିଲ୍ଡିଂ ଯିବି, ମାନେ ଏକ ନମ୍ବର ପଟକୁ ଆଗ ନ ଯାଇକି ଆଗ ମାର୍କେଟ ବିଲ୍ଡିଂ ଯିବି। ସେପଟେ ଟିକେ ନ ବୁଲିଲେ ମନଟା ମାନେ ଶାନ୍ତି ଲାଗେନି। ଯେମିତି ଖାଇସାରିକି ଆପଣମାନେ ପାଣି ପିଇଲେ ଖାଇବା ହଜମ ହୁଏନି, ସେମିତି ମୁଁ ଯେତେ ବି ବୁଲିଲେ, ଯଦି ବି ଏକ ନମ୍ବର ଯାଇଛି, ତାହେଲେ ଯଦି ମାର୍କେଟ ବିଲ୍ଡିଂ ପଟେ ମୁଁ ନ ବୁଲିଛି, ତାହେଲେ ମୋତେ ଜମା ବି ଆସିବିନି ନା ଆସିବାକୁ ମୋତେ ଶାନ୍ତି ବି ଲାଗେନି। ତ ଚାଲନ୍ତୁ, ଆମେମାନେ ଏବେ ବୁଲିବା, ଏନ୍ଜୟ କରିବା। ଆମେମାନେ ଯାଇ ପହଞ୍ଚି ଯାଉ। ମୋ ମାମାର ମୋର ଏମିତି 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 ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବ। ଭାବୁଛନ୍ତି କି ଚାଲିକି ଯାଉଛୁ? ନା ନା, ଚାଲିକି ଯିବିନି। ନାଇଁ, ଚାଲିକି ଗଲେ ପଇସା ବଞ୍ଚିଯିବ। ଆକ୍ଚୁଆଲି ସତରେ ଚାଲିକି ପଳେଇବି ଭାବୁଛି। ପଳେଇବି? ଆପଣମାନେ କମେଣ୍ଟରେ କୁହନ୍ତୁ, ମୁଁ ଚାଲିକି ଯିବି ନା କେମିତି ଯିବି? ନା ନା, ଚାଲିକି ଯାଉନି, ନୟାପଲ୍ଲୀ ପର୍ଯ୍ୟନ୍ତ ଯାଉଛି, ଅଟୋରେ ଯିବି। ଚାଲନ୍ତୁ, ମାର୍କେଟରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆମେମାନେ ଏବେ ଅଟୋରେ ବସିଗଲୁ। ଚାଲ, ଏବେ ଫଟାସ୍କି ଯାଇକି ପହଞ୍ଚିଯିବୁ।
ସିଏ ଯିବନି 10 ଟଙ୍କା।
ବଢ଼ିଆ ପବନ ଦଉଛି, ପୁରା ଶାନ୍ତି ଲାଗୁଛି। ଚାଲନ୍ତୁ, ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆମେମାନେ ଆସିକି ଏବେ ପହଞ୍ଚିଗଲୁ। ଏବେ ଅଣ୍ଡରଗ୍ରାଉଣ୍ଡରେ ଯାଉଛି, ଲାଇଟ୍ ପାସ୍ କରୁଛି, ଜଣାପଡ଼ୁନଥିବ। ଚାଲିଲୁ ଏବେ। ଆକ୍ଚୁଆଲି କ'ଣ ମାର୍କେଟ ବିଲ୍ଡିଂ ପଟଟା ବନ୍ଦ ଅଛି। ଏବେ ଏକ ନମ୍ବର ଯିବା ଆଉ। ମନଟା ଟିକେ ଦୁଃଖ ହେଇଗଲା, କ'ଣ କରିବା। ଚାଲନ୍ତୁ ଯିବା ଏବେ। ଦେଖିପାରୁଥିବେ, ମୁଁ ଆସିକି ଗୋଟେ ଲସି ପିଇଦେଲି, ଭୋଜି ଯେଉଁଠି ହେଉଛି ବୋଲି। ମୋ ମାମା ପିଉନି, ତାକୁ ଥଣ୍ଡା। ଏଇଠି ବର୍ଷା ହେଉଛି। ଆସିକି ପହଞ୍ଚୁ ପହଞ୍ଚୁକା ବର୍ଷା ଷ୍ଟାର୍ଟ ହେଇଗଲା। ଦେଖିବା ବର୍ଷା କେତେବେଳେ ଛାଡ଼ୁଛି, ଯିବା ଦୋକାନକୁ, ଦୋକାନରେ ଜିନିଷ କିଣି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆସିକି ଦୋକାନରେ ପହଞ୍ଚି ଗଲିଣି ତ, ପହଞ୍ଚି ଗଲିଣି। ଚାଲନ୍ତୁ ଜିନିଷ କିଣିବା। ଭାଇ, ଭଲ ଅଛ? ଓହୋ, ଜିନିଷ ଦିଅ, ତମ ଭିଡ଼ିଓ ହେଉଛି। ଆସୁନି, ଆଉ କ'ଣ କରିବା? ମୁଁ ଟାଇମ୍ ଦେଇପାରୁନି ତାକୁ ଆସିବାକୁ। ମଝିରେ ସେଇଠୁ ନେଇ ଆସିଥିଲା, ମୁଁ ତ ଆସିପାରୁନି, ସେ ତ ଏକୁଟିଆ ଆସିକି ନେଇପାରିବନି, ଆଉ କ'ଣ କରିବି? ହଉ, ଦିଅ ଜିନିଷ ଦିଅ। ଛୋଟ ମଙ୍ଗଳସୂତ୍ର ଦେଖେଇଲ। ଆମେମାନେ ସେଇ ଦୋକାନରୁ ଆସି ସାରିଲୁଣି, ଜିନା ଦିଦିଙ୍କ ଦୋକାନରୁ। ଏବେ ଯାଉଛୁ ଆଉ ଗୋଟେ ଦୋକାନ, ଅଲଗା କିଛି ଜିନିଷ ବି ନେବାର ଅଛି। ଚାଲନ୍ତୁ ଯିବା। ଆ ମାମା।
ଆରେ ବାପରେ, କି ଭିଡ଼ ତାଙ୍କ ଦୋକାନରେ ଆଜି! ହଁ ସାର୍, ନମସ୍କାର। ଆମେ ତ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି ଦୋକାନରେ। ଆଉ ଭିଡ଼ିଓ କିଛି ବନେଇ ପାରିନି। ଦେଖିପାରୁଥିବେ ମୋ ଫେସ୍ରେ ମୁଁ କେତେ ଟାୟାର୍ଡ଼ ଅଛି। ବାକି ଏତେ ସାରା ଜିନିଷ କିଣିବାର ଥିଲା ନା, ଆସିକି ଦୋକାନରେ ପହଞ୍ଚି ସାରିଲିଣି, ଆଉ କିଛି ବି ଭିଡ଼ିଓ ବନେଇ ପାରିନି। ମାମା ଏଇଠି ଏମିତି ଆସିକି ହାଲିଆ ହେଇକି ଟିକେ ବସିଯାଇଛି। ବାସ୍, ଜିନିଷ ଏମିତି ଟିକେ ଖେଳା ଖେଳି କରିକି ପକେଇଛୁ, ସବୁ ସଜାଡ଼ିକି ଥୋଉଛୁ ନା ଏବେ। ଏବେ ମୁଁ ତ ବାହାରିକି ପଳେଇବି ପାର୍ଲର। ମାମା ଏକା ଯେତିକି କରିଥିବ, ବାକି ଯାହା ରହିଲା ରାତିରେ ହେବ, ନହେଲେ କାଲିକି ହେବ। ଏବେ ମୁଁ ପାର୍ଲର ବାହାରିକି ଯାଉଛି। ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ, କ'ଣ କରିବା ଆଉ। ଚାଲନ୍ତୁ, ମୁଁ ପାର୍ଲର ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଆସିକି ଖାଇବା ପାଇଁ ପଳେଇ ଆସିଛି। 56 ଭୋଗ ଆସିଛି, ଭୋକ ଜୋରସେ ହେଲାଣି, ତ ୱେଟ୍ କରିଛି, ଅର୍ଡ଼ର ଦେଇଦେଇଛି, ଖାଇବା ଆସିଲେ ଖାଇବି। ଦେଖିପାରୁଥିବେ, ମୋ ଖାଇବା ଆସିଗଲା। ତାପରେ ମୁଁ ଏବେ ଖାଉଛି। ଏଥିପାଇଁ ଓରିଜିନାଲ୍ ସାଉଣ୍ଡଟାକୁ ମ୍ୟୁଟ୍ କରିବା ପାଇଁ ପଡ଼ିଲା। ସେଠି ବହୁତ ନଏଜ୍ ହେଉଥିଲା, ସମସ୍ତେ କଥାବାର୍ତ୍ତା ହେଉଥିଲେ, ତ ଶୁଣିବା ପାଇଁ ଭଲ ଲାଗିବନି ସେଇ ସବୁ, ସେଥିପାଇଁ କି ମୁଁ ମ୍ୟୁଟ୍ କରିଦେଇଛି। ବାକି ଏଇଠି ମୁଁ ଖାଇସାରିକି ପାର୍ଲର ବାହାରି ଯାଇଥିଲି, ସେଇଟା ବି ଆଗକୁ ଆପଣମାନେ ଦେଖିପାରିବେ। ଏବେ ମୁଁ ତ ଖାଇବାର ମଜା ନେଉଛି, ଆପଣମାନେ ଦେଖିକି ମଜା ନିଅନ୍ତୁ ଆଉ। ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇକି ପଳେଇ ଆସିଲି। ଏବେ ଯାଉଛି ପାର୍ଲର। ଭୋକ ଏତେ ଜୋରେ ହେଉଥିଲା ଯେ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି ନା, ନ ଖାଇଲେ ଆଉ ଯାଇପାରିବିନି। ବରା ଦୁଇଟା, ଚପ୍ ଦୁଇଟା ଖାଇଦେଲି, ଆଉ କିଛି ଇଚ୍ଛା ନାହିଁ। ବାସ୍, ଏବେ ଯିବା ପାର୍ଲର, ତାପରେ ରାତିରେ ଘରକୁ ଯିବା ଆଉ। ହଉ, ଆଜି ଦିନଟି ତ ମୋର ଏମିତି ହିଁ କଟିଲା। ବାକି ଜାଣିନି ଆଉ ରାତି ପର୍ଯ୍ୟନ୍ତ କେମିତି କଟିବ। ଗୋଟେ ଖାଲି ମନ ଖରାପ, ଯାଇଥିଲି ମାର୍କେଟ ବିଲ୍ଡିଂ, ବନ୍ଦ ଦେଖିଲା ବେଳକୁ ବୁଲି ପାରିଲିନି, ପଳେଇ ଆସିଲି। ସେଇ ଗୋଟେ ଟିକେ ମନ ଦୁଃଖ ଅଛି। ସେମିତି କିଛି ନାହିଁ, ବନ୍ଦ ତ ବନ୍ଦ, ଆଉ କ'ଣ କରିବା। ଆସିକି 6ଟା ବାଜିବ, ଦେଖିଲା ବେଳକୁ ଖରା ଏପର୍ଯ୍ୟନ୍ତ କମିବାର ନାଁ ବି ଧରୁନି। ଚାଲନ୍ତୁ, ଆପଣମାନେ ବି ମୋ ସହିତ ପାର୍ଲର ଚାଲନ୍ତୁ। ଏବେ ତ 6ଟା ବାଜିଲାଣି, ମାନେ ଲୋକ ଏବେ ପଳେଇ ଆସିବେ, ଆଉ ଭିଡ଼ିଓ ବି ବନେଇ ହେବନି, କାହିଁକିନା ବିନା ପରମିସନ୍ରେ କାହାର ତ ଭିଡ଼ିଓ ବନେଇ ହେବନି ନା। କିଏ ପରମିସନ୍ ଦେବେ ନଦେବେ, ଆଉ ଥୋଡ଼ି ନା ପାର୍ଲରରେ ମୁଁ ଶିଖିବା ପାଇଁ ଯାଉଛି ଯେହେତୁ, ମୁଁ ଆଉ ତ ବନେଇ ପାରିବିନି ନା। ତ ଏମିତି ହିଁ ଦେଖନ୍ତୁ, ଚାଲନ୍ତୁ ଯିବା। ଏବେ ଗରମ ପ୍ରବଳ ହେଉଛି। ଚାଲନ୍ତୁ, ମୋ ସହିତ ଆପଣମାନେ ବି ଚାଲନ୍ତୁ ପାର୍ଲର। ପରେ କଥା ହେଉଛି। ଆଉ ମାନେ ସେତିକି ପେସେନ୍ସ ପାଉନି କଥା ହେବା ପାଇଁ ବି, ଏବେ ଦେହ କ'ଣ ହେଇଗଲାଣି। ପରେ ଆପଣମାନଙ୍କ ସହିତ କଥା ହେଉଛି।
ଭଲ ଅଛି ପବନ।
ଭଲ ଅଛି। ମୋ ବାବା ନା
ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଘରକୁ ଆସି ସାରିଲିଣି। ବହୁତ ହିଁ ଟାୟାର୍ଡ଼ ଲାଗୁଛି ଆଉ ମାନେ କିଛି ବ୍ଲଗ୍ କରିବା ପାଇଁ ବି ଇଏ ନାହିଁ। ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ, ଦିନମାନ ଟିକେ ଖାଇବା ଏପଟ ସେପଟ, ଏତେ ପରିଶ୍ରମ ହେଇଗଲା, ବହୁତ ହାଲିଆ ଲାଗୁଛି ଆଉ କଥା ବି କହିବା ପାଇଁ ଇଏ ଲାଗୁନି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।